Namaste, Jai Jagannath. Welcome to my YouTube channel Papu Sir BSc Odisha. Today I'm going to discuss in class 6 ତାକି English part 2 ର lesson 5, The Crab and the Fox. Means ଆମେ କହିବା ଏଠି ଗୋଟେ କଙ୍କଡ଼ା ଏବଂ ଗୋଟେ କୋକିଶିଆଳକୁ ନେଇ ଗୋଟେ ଫଲ ଅଫ୍ ଲେସନ୍ ଅଛି, ଯାହାକି ଅନୁସୃତ ପାଠ କାହାର ନା ଇଂଲିଶ ପଏମ୍ର। ଠିକ ଅଛି, ତ ଏହାର ପାର୍ଟ 1 ଦେଖିଦେବା। ଷ୍ଟଡି ଆଣ୍ଡ ଏକ୍ସପ୍ଲେନ୍, ଆମେ ଓଡ଼ିଆରେ ତାକୁ କିଭଳି ଅନୁବାଦ କରୁଛେ ଦେଖନ୍ତୁ। ତ ନିଶ୍ଚିତ ଭାବରେ ଖାତା କଲମ ବାହାର କରନ୍ତୁ ଏବଂ ମୋ ସହିତ ଆପଣଙ୍କର ମଧ୍ୟ ଦେଖନ୍ତୁ ମୁଁ କେମିତି ପଢଉଛି ବା ବୁଝଉଛି। ଠିକ ଅଛି, ଦେଖନ୍ତୁ ପିଲେ। It was a very cold night and there was no crab in sight. The fox looked for one, but there was none. Where did they go? It was very cold night, ଯାହାକି ଏହା ଥିଲା ଏକ ବହୁତ ଶୀତଳ ରାତି। କୋଲ୍ଡ ତ ଥଣ୍ଡା, ଥଣ୍ଡା ରାତି ବା ଶୀତଳ ରାତିଟିଏ ଥିଲା। And there was no crab, ଯାହାକି ସେଠାରେ ବା କୌଣସି କଙ୍କଡ଼ା, ଯାହାକି ନୋ କ୍ରାବ୍ କୌଣସି କଙ୍କଡ଼ା ଯାହାକି ଇନ୍ ସାଇଟ୍ ଦେଖାଯାଉନଥିଲା ବା ଦୃଷ୍ଟିରେ ପଡୁ ନଥିଲା। The fox looked for one, ଅତଏବ ଗୋଟେ କୋକିଶିଆଳ ହେଲା କି ମାତ୍ର ଗୋଟାଏକୁ ଖୋଜୁଥିଲା। ଗୋଟାଏ ମାନେ ଗୋଟାଏ ମାନେ କଙ୍କଡ଼ାକୁ ସେ ଖୋଜୁଥିଲା। ଆଟଲିଷ୍ଟ ଗୋଟେ ପାଇଲେ ବି ତା ମନ ଖୁସି ହେଇଯିବ। Where did they go? କିନ୍ତୁ ସେଠାରେ ବି ଗୋଟିଏ ବି ନଥିଲା, ସେଠାରେ ଗୋଟିଏ ବି ନଥିଲା। ଓକେ, ସେମାନେ ସବୁ କୁଆଡେ ଗଲେ? ଦେନ୍ ଦେଖନ୍ତୁ, Not even one sight, they must be in their holes if I am right. Thinking so, he got ready. The hunger too made him greedy to go in search of a crab hole. Not even one in sight. ଏପରିକି ଗୋଟିଏ ବି, ଏପରିକି ଗୋଟିଏ ବି in one sight, they must be in their holes. ଯାହାକି ସେମାନେ ଯୋଉ କହିବା ଯୋଉ ଆମର ଦୃଷ୍ଟିରେ ପଡୁନାହାନ୍ତି। They must be in their hole, ଯାହାକି ସେମାନେ ଯୋଉ ଅଛନ୍ତି, କେଉଁଠି ଅଛନ୍ତି? Their holes, ସେମାନେ ନିଶ୍ଚୟ ତାଙ୍କ ଗାତ ଭିତରେ ଥିବେ ନା। If I am right, ଯଦି ମୁଁ ଠିକ କହୁଥାଏ। Thinking so he got ready, ଏପରି ଭାବି ସେ ପ୍ରସ୍ତୁତ ହୋଇଗଲା। କିଏ? ନିଜେ କୋକିଶିଆଳ। ଠିକ ଅଛି, ଏଠି ଦେଖ, the hunger too made him greedy ଅର୍ଥ ଏଠି କଣ କହୁଛି? ଦେଖି ତାକୁ ଯୋଉ କ୍ଷୁଧା, ଯୋଉ ତାକୁ ଭୋକ, ଯୋଉ ତାକୁ କହିବା ଆମେ ଯୋଉ ଭୋକିଲାଟା ହିଁ ତାକୁ କଣ କରୁଥିଲା ନା ଲୋଭୀ କରିଦେଉଥିଲା। To go in search of a crab hole, ଯୋଉଥିପାଇଁ କି ସିଏ ଖୋଜିବା, ଟୁ ସର୍ଚ୍ଚ ଅର୍ଥ ଆମେ କହିବା ଇନ୍ ସର୍ଚ୍ଚ ମାନେ କଣ? ଅନ୍ୱେଷଣ ଯିବା ପାଇଁ ବା ଅନ୍ୱେଷଣ ଯିବା ପାଇଁ ଗୋଟେ କଣ ନା କଙ୍କଡ଼ା ଗାତକୁ ସେ ଖୋଜିବା ପାଇଁ ଗଲା। And he straightened his tail like a pole, and inside the hole his bushy tail he pushed. The crab, he thought, it slightly missed. He waited long for a swift pull, but for long there was none at all. Finally he pulled out his tail, but the crab was inside the could smell. And he straightened his tail like a pole, means କେ କହିବା ସେ ତା ସିଧା ବା ସଳଖ କରିଦେଇଥିଲା କଣଟାକୁ? ତା ଲାଞ୍ଜଟିକୁ। କେଉଁଠିକୁ ନା ଯୋଉ ଗୋଟେ ଖୁଣ୍ଟ ପରି ସେ ଗୋଟେ ପୋଲ, ଲାଇକ୍ ଏ ପୋଲ, ଗୋଟେ ଖୁଣ୍ଟ ପରି ସେ ତା ଲାଞ୍ଜଟିକୁ ସିଧା କରି ଦେଲା। Inside the hole his bushy tail he pushed, ଅତଏବ ସେ ଯୋଉ ଗାତ ଭିତରକୁ ତା ଯୋଉ ବୁଦାଳିଆ ଯୋଉ ଆମର ଥିଲା ବୁସି ଟେଲ୍ ମାନେ ବୁଦାଳି ବା ଲୋମଶ ଯୁକ୍ତ ଯୋଉ ଲାଞ୍ଜଟିକୁ ସେ କଣ କରିଥିଲା ନା ସେ ଗାତ ଭିତରକୁ ଠେଲି ଦେଇଥିଲା। ହି ପୁଷ୍ଟ, ଠେଲି ଦେଇଥିଲା। The crab, he thought, slightly missed. The crab ମାନେ ସେ ଭାଙ୍ଗିଲା। ମତେ ଦେଖ କଣ ଭାଙ୍ଗିଲା ଦେଖ ନା ହି କଣ ଲେଖିଛି, the crab he thought, ସେ ଭାବିଥିଲା, କଣ ଭାବିଥିଲା? କଙ୍କଡ଼ାଟା ବାଜିବା ଟିକେ ଭୁଲ କରିଦେଲା, ମିନ୍ସ ସ୍ଲାଇଟଲି ମିସ୍, ଅର୍ଥାତ କଙ୍କଡ଼ା ଦେହରେ ବାଜିବା ଟିକେ ମିସ୍ ହେଇଗଲା। ଅର୍ଥାତ he waited long for swift pull, ଅର୍ଥାତ ହି ୱେଟେଡ୍ ଦେଖି ସେ ବହୁତ ସମୟ ଧରି ଅପେକ୍ଷା କରିଥିଲା। ଅର୍ଥାତ କଣ ନା ସୁଇଫ୍ଟ ପୁଲ୍, ଅର୍ଥାତ ଯୋଉ କହିବା ଯୋଉ ଟାଣିବା, ଯୋଉ ମାନେ ଉପରକୁ ଯୋଉ ମଧୁର ମାନେ ସୁଇଫ୍ଟ ମଧୁର, ଅର୍ଥାତ ମଧୁର ଟଣା ପାଇଁ, ଅର୍ଥାତ ସେ ବହୁତ ଅପେକ୍ଷା କଲା ପରେ ଗୋଟେ ମଧୁର ଟଣା ପାଇଁ ଲାଗିଲା। But for long there is none at all, କିନ୍ତୁ ଦୀର୍ଘ ସମୟ ଧରି ସେ କିଛି ହେଲା ନାହିଁ ବା ସେ କୌଣସି ଫିଲ୍ କରିପାରିଲା ନାହିଁ ଯେ ତାକୁ କେହି ଟାଣୁଛି। Finally he pulled out of his tail, ଶେଷରେ ସେ କଣ କଲା? ତା ଲାଞ୍ଜକୁ ବାହାରକୁ ଟାଣି ଆଣିଲା, ଟାଣି ଆଣିଲା। ଓକେ, ଦେନ୍ ତାପରେ ଦେଖନ୍ତୁ, but the crab was inside the could smell, ଅର୍ଥାତ କଙ୍କଡ଼ାଟିକୁ ଭିତରେ ଥିବା ବାସନା ପରି ସେ ବାରି ପାରିଲା, ଯେ ସେ ଫିଲ୍ କଲା ଯେ ଭିତରେ ବୋଧେ କୌଣସି କଙ୍କଡ଼ାଟିଏ ଅଛି। So he changed his plan, called the brother crab, ଯେଉଁଥିପାଇଁ କି ତେଣୁ ସେ କଣ କଲା? ସେ ତା ଯୋଜନାକୁ ବଦଳାଇ ଦେଲା ଏବଂ କଣ କଣ ଡାକିଲା ନା ବ୍ରଦର କ୍ରାବ୍, ହେ ମୋର କଙ୍କଡ଼ା ଭାଇ। ସେ ଯୋଜନାକୁ ବଦଳାଇ ଦେଲା ଏବଂ ଡାକିଲା, ହେ ମୋର କଙ୍କଡ଼ା ଭାଇ, let some song and dance have, ଆସ।
ଆମେ ଏଠି କ'ଣ କରିବା ନା ଗୀତ ଗାଇବା, ନାଚିବା, ଡ୍ୟାନ୍ସ have, ଅର୍ଥାৎ ପରସ୍ପର କ'ଣ ଗୀତ ଗାଇବା ଏବଂ ନାଚିବା। The weather calls for such merry making, merry making, ଯେମିତିକି ଆମେ ମଉଜ କରିବା, ଯେମିତି ପାଗଟି ଆସିଛି। ଦ ୱେଦର, ଏଠି ପାଗ, କଲ୍ସ ଆମକୁ ଡାକୁଛି ବା ଆମକୁ ପାଗ ଆମକୁ ଜଣେଇ ଦଉଛି, ସଚ୍ ମେରି ମେକିଂ, ଯେମିତି ଆମେ କହିବା ମଧୁର ଭରା ଯେଉଁ ଆମେ ପାଗ ଆସିଛି ଆମେ ମଉଜ କରିବା ପାଇଁ। What is life without dancing and singing? ଅତଏବ ନାଚ ଗୀତ ବିନା, ଯେଉଁ ଡ୍ୟାନ୍ସିଂ ଆଣ୍ଡ ସିଙ୍ଗିଂ, ନାଚ ଗୀତ ବିନା, what is life, ଆମ ଜୀବନ କ'ଣ ଅଛି ବା ଜୀବନର ମାନେ କ'ଣ ଅଛି? The crab well understand the fox real mood. ଅତଏବ ଦ କ୍ରାବ୍, ଏଠି କଙ୍କଡ଼ାଟି ଭଲ ଭାବେ ବୁଝିପାରିଥିଲା, ମାନେ ଅଣ୍ଡରଷ୍ଟାଣ୍ଡ, ଭଲ ଭାବେ ବୁଝିପାରିଥିଲା the fox real mood, actually କକିସର ପ୍ରକୃତ ମନୋବୃତ୍ତିକୁ ସେ ସମ୍ପୂର୍ଣ୍ଣ ଭାବେ ବୁଝିପାରିଥିଲା। ମନୋବୃତ୍ତି, ମୁଡ୍ ଅର୍ଥ ମନ ବୃତ୍ତି, ସମ୍ପୂର୍ଣ୍ଣ ସେ ବୁଝିପାରିଥିଲା କାହାର ନା କକିସା ଯୋଉ ସେ କ'ଣ ଚାହୁଁଛି, ଏହା ଏଇ ପ୍ଲାନଟାକୁ ସେ ସମ୍ପୂର୍ଣ୍ଣ ଭାବେ କଙ୍କଡ଼ା ଜଣକ ବୁଝିପାରିଥିଲା। Thought he to himself, "Am I a fool?" And answered from his hole, "Who is going to sing and dance in such a weather cool? I will rather eat and sleep well in my cozy little hole." ସେ କହୁଛି, thought he to himself, "Am I a fool?" ଆରେ ସେ ନିଜକୁ ମାନେ କହିଲା କ'ଣ କହିଲା, ଏ ମୁଁ କଣ ଏତେ ବୋକା? Am I a fool? ମୁଁ କଣ ଏତେ ବୋକା? ଅର୍ଥାৎ ସେ ନିଜକୁ ନିଜେ ଭାବିଲା କଣ ମୁଁ କଣ ଏତେ ବୋକା? And answer, ଏବଂ ଉତ୍ତର ଦେଲା, from his hole, ତା ଗାତ ମଧ୍ୟରେ ଥାଇ ବା ତା ଗାତ ଭିତରେ ଥାଇ ଉତ୍ତର ଦେଲା, "Who is going to sing and dance?" ଅର୍ଥାৎ କିଏ ଯାଉଛି ଗୀତ ଗାଇବାକୁ ନାଚିବାକୁ, in such weather cool, ଏଭଳି ଏକ ଥଣ୍ଡା ପାଗରେ କିଏ ଯାଉଛି ଗୀତ ଗାଇବାକୁ ନାଚିବାକୁ? I will rather eat and sleep well in my cozy little hole. ଅର୍ଥାৎ ମୁଁ ବରଂ ଖାଇବା ବା ଯୋଉ ଖାଇବା ଶୋଇବା ଭଲ ଭାବରେ, ମୁଁ ଏଠାରେ ବହୁତ ଭଲ ଭାବେ ଅଛି, ମୁଁ ଭଲ ଖାଇଛି, ଭଲ ଶୋଇ ମଧ୍ୟ ପାଇଛି କି ମୋର ଯୋଉ ଆରାମଦାୟକ ଛୋଟ ଗାତ ମଧ୍ୟରେ ମୋର ଯୋଉ ଅଛି, ଯୋଉ କୋଜି ଲିଟିଲ ହୋଲ ଅଛି, ଯୋଉ ଆରାମଦାୟକ ଗାତଟି ଅଛି, ମୁଁ ତା ଭିତରେ ମୁଁ ଖୁସିରେ ରହିପାରିବି, ଖାଇପାରିବି ଏବଂ ଶୋଇ ମଧ୍ୟ ପାରିବି। ଦେଖନ୍ତୁ ପିଲେ, ଇଏ ତ ଥିଲା ଆପଣଙ୍କର ଯାହାକି ଆମେ କହିବା ଫୁଲି ମାନେ ଏକ୍ସପ୍ଲେନ୍ ଓଡ଼ିଆ ଭାଷାରେ, ଯାହାକି ଫୁଲ୍ ଅଫ୍ ଲେସନ୍ ଥିଲା। ଆପଣଙ୍କର ବିଷୟଟି ଥିଲା କ'ଣ? ଆପଣଙ୍କର The Crab and the Fox। ଠିକ ଅଛି। ଏହାର ପରବର୍ତ୍ତୀ ଏହାର କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ ନେଇକରି ଆସିବି। ଯଦି ମୋ ଚ୍ୟାନେଲ ଆପଣ ନୂଆ ଅଛନ୍ତି, please like, share, subscribe କରନ୍ତୁ, ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, କାହିଁକି ନା ମୁଁ ପଢ଼ଉଥିବା ମୋର ପ୍ରଥମ ଭିଡ଼ିଓ ଆପଣ ନିକଟରେ ନିଶ୍ଚିତ ଭାବେ ପହଞ୍ଚିବ। ମୋର ଏଇ ଭିଡ଼ିଓରେ ଆପଣଙ୍କର ଚ୍ୟାନେଲରେ କ୍ଲାସ୍ 6 ଟୁ କ୍ଲାସ୍ 10 ପର୍ଯ୍ୟନ୍ତ ଓ ସମସ୍ତ ବିଷୟରେ ଓଡ଼ିଆଠୁ ଆରମ୍ଭ କରି ଇଂଲିଶ, ସାଂସ୍କ୍ରିଟ, ହିନ୍ଦୀ, ଆପଣଙ୍କର ହିଷ୍ଟ୍ରି, ଜିଓଗ୍ରାଫି, ମ୍ୟାଥ, ଇଂଲିଶ ସମସ୍ତ, ଏପରିକି ଆପଣଙ୍କର ବିଭିନ୍ନ ପୋଏମ୍, ପ୍ରୋଜ୍, ତା ସହିତ ଏସେ ଓ ଆପ୍ଲିକେସନ ପାଇପାରିବେ। ଠିକ ଅଛି। Thank you. Jay Jagannath, Jay Jagannath for your watching.